ଦିନକୁ ଦିନ ରାଜ୍ୟରେ ନକଲି ଜିନିଷ ବଢ଼ିବାରେ ଲାଗୁଛି। ଆଜି ନକଲି ସସ୍ କମ୍ପାନୀରେ ରେଡ୍ କରିଛି ପୋଲିସ। ନକଲି ସସ୍ ପ୍ରସ୍ତୁତ କରାଯାଉଥିବା କମ୍ପାନୀ ଉପରେ ଯେତେବେଳେ ଚଢ଼ାଉ କରାଗଲା, ସେଠାରେ ବୋତଲ ବୋତଲ ସସ୍ ଜବତ କରାଯାଇଥିଲା। ଏହା ସହ ଏହି ସସ୍ ଗୁଡ଼ିକରେ ଅପମିଶ୍ରଣ ହୋଇଥିବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା। କଟକ ଜଗତପୁର ଆଇବି ରୋଡରେ ଚୋରାରେ ଚାଲିଥିବା ଏକ ନକଲି ସସ୍ କମ୍ପାନୀ ଉପରେ ଜଗତପୁର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସସ୍ ପ୍ରସ୍ତୁତକାରୀ ସାମଗ୍ରୀ ଜବତ କରିବା ସହ ମାଲିକ, କର୍ମଚାରୀଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ନିମ୍ନମାନର ଖାଦ୍ୟ ସାମଗ୍ରୀ ଓ କେମିକାଲ ମିଶାଇ ପ୍ରସ୍ତୁତ କରାଯାଉଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଏହା ପୂର୍ବରୁ ନକଲି ମହୁ, ଅଗୁର, ଗଙ୍ଗାଜଳ, ଘିଅ ଆଦି କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିସାରିଛି। ସହର ତଥା ଆଖପାଖ ଅଞ୍ଚଳରେ ଏହି କମ୍ପାନୀ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ପୋଲିସ ସେସବୁ ଉପରେ ଚଢ଼ାଉ ଜାରି ରଖିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।